Good morning beautiful people, ସମସ୍ତଙ୍କୁ ମୋର ଜୁହାର। ମୁଇଁ ଅମିତ କୁମାର ମନ୍ଦୋଦରୀ ସମସ୍ତଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ବହୁତ ଦିନ ପରେ ବ୍ଲଗ୍ଟା ବନଉଛେ। ଏଇଟା ମୁଇଁ ମୋର ଟ୍ରାଭେଲ୍ ଜର୍ଣ୍ଣି ସେୟାର କରୁଛେ, Bamra to Delhi. Back to work ବହୁତ ଟାଇମ୍ ପରେ ଯାଉଛୁଁ। ମୋର ବ୍ୟୁଟିଫୁଲ୍ ଝି ସାଙ୍ଗେ ବହୁତ ବ୍ୟୁଟିଫୁଲ୍ ଟାଇମ୍ ସ୍ପେଣ୍ଡ କରଲି ଆଉ ମୋର ଛୁଆକେ, ମୋର ବେଟିକେ ଛାଡ଼ିକରି ଏବେ ଯିବାକେ ପଡ଼ୁଛେ। ଆଜିର ବ୍ଲଗ୍ଟା ଦେଖୁଁ ତ ବ୍ଲଗ୍ ଏଣ୍ଡରେ ଆପଣଙ୍କ ଲାଗି କିଛି ସରପ୍ରାଇଜ୍ ଅପରଚ୍ୟୁନିଟି ବି ଅଛେ, ତ ଦେଖୁନ୍ ଭିଡ଼ିଓକେ।
अच्छा अच्छा, इतनी शक्ति हमें देना दाता, मन का विश्वास कमजोर होना, हम चले नेक रास्ते पे हमसे भूल कर भी कोई भूल होना। ଗା ତ ନନି, ଗା। ॐ वक्रतुण्ड महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा। ଦେଖ ତ ଦାଦା ଆସିଗଲା। ॐ भूर्भुवस्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्योर्मुक्षीयमामृतात्। ଭଲ ଲାଗୁଛି ନା ତୋତେ? कराग्रे वसते लक्ष्मी, करमध्ये सरस्वती, करमूले तु गोविन्दं, प्रभाते करदर्शनम्।
Travel blog. ଇଏ ହେଲା ଟିଫିନ୍ ପ୍ୟାକ୍। କାଁଟା ଆଜ ଆମେ ଯିମା, ଇନୁ ଟ୍ରେନ୍ ଅଛି ଦିଲ୍ଲୀ। ତ ଆଜିର ବ୍ଲଗ୍ ମେମୋରି କେ ଏଇଟା ରଖୁଛୁ। ମୋର ନନି ଛୁଆ କେଉଁ କେଉଁ ଖାଉଛି। ନନି, ଏ ନନି। ତ ଆଜି କଲ୍ ଟ୍ରେନ୍ ଅଛି 11:55ରେ ଝାରସୁଗୁଡ଼ାରୁ। ତ ଏଇଟା ମେନୁ ଝାରସୁଗୁଡ଼ା ବାହାରମୁ 8ଟା ଭିତରେ। ତ ସବୁ ଆଜିର ବ୍ଲଗ୍ରେ ଦେଖମା ଆମର ବାମଡ଼ା ଟୁ ଦିଲ୍ଲୀର ଜର୍ଣ୍ଣି। ନନି, କାଣା ଖାଉଛୁ ନନି? କରଲା ଭଜା, କରଲା ଭଜା ଖାଉଛୁ? ବାह, ଦେଖ ଗରମ ଅଛି ତ ରଖିଦେ ନା ଟେବୁଲ। ତ ବ୍ରେକଫାଷ୍ଟ में ଚକୁଳି ପିଠା, ଆମର ଟ୍ରେଡିସନାଲ ରେସିପି ଆଣ୍ଡ ଚାହା। ବ୍ଲଗ ବନାନୁ ନା। ଭଲସେ ଥିବୁ ନେ, ମନ୍ତ୍ର ଶୁଣିବୁ ସକାଳୁ।
ଏ ବାପା ଯୋଉଛନ୍ ଜାନୁଛୁ କି ହେନ୍ତା? ଜାନୁଛି ହେଥିଲାଗି ପଲେଇ ପଲଉଛି।
କହିଦେସି। ଦେଖ ନନି, ଭଲସେ ଥିବୁ।
ଏବେ ମୁଇଁ ଘରୁ ବାମଡ଼ାରୁ ଝାରସୁଗୁଡ଼ା ରେଲୱେ ଷ୍ଟେସନ ଯିବାର ଲାଗି ବାହାରିଛେଁ। ମୁନା ଭାଇ ମତେ ଏଇଟା ସାଙ୍ଗେ ଛାଡ଼ି ଦଉଛନ୍। ତାରପରେ ମୋର୍ କଜନ ଭାଇ ସୂର୍ଯ୍ୟକାନ୍ତ ମତେ ଆସିଛେ ବାଧାବାଟକେ ନେବାର୍ ଲାଗି। ଆମେ ଏଇଟା କୁଣୁକେଲା ପହଞ୍ଚିଲୁ ଆଉ କୁଣୁକେଲାନୁ ମୋ ରଜା ସାଙ୍ଗେ ଦେଖା କରି କରି କୁଣୁକେଲାନୁ ବି ବାହାରୁଛୁଁ। ଆଉ ବାଟେ ଏଇଟା ମୋର୍ ମାମା ଯେ ଆମକେ ଦେଖା ହେଲେ, ତ ତାକର୍ ସାଙ୍ଗେ ବି ଦେଖା କଲୁ। ଆଉ ଏଇଟା ମୁଇଁ ଆଗର ଜର୍ଣ୍ଣିକେ ବାହାରୁଛେ। ଇନୁ ମତେ ଝାରସୁଗୁଡ଼ା ପହଞ୍ଚିବାର ଅଛେ, 12:05ରେ ମୋର୍ ଟ୍ରେନ୍ ଅଛେ। ଆଉ ସେନୁ ମୋର୍ ଟ୍ରେନ୍ ଧରିକରି ମୁଇଁ ଆଗକେ ଦିଲ୍ଲୀର ଜର୍ଣ୍ଣିଟା ପୁରା କରବି। ତ ଏଇଟା ସମସ୍ତଙ୍କ ସାଙ୍ଗେ ବି ଦେଖା କରିକିରି କୁଣ୍ଡୁକେଲାନୁ ବାହାରଲୁ। ଆଉ ଅଧା ରାସ୍ତାରୁ ମୁଇଁ ଅଟୋ ନେଲି ଆଉ ଅଟୋରେ ମୁଇଁ ଆଗର ଜର୍ଣ୍ଣିକେ ମୋର୍ ମୁଇଁ ପୁରା କରୁଛେଁ। ତ ଇ ଅଟୋରେ ଏବେ ଆମେ କିଛି ସ୍ପେଶାଲ ଜିନିଷ ଅଛେ ଯେନ୍ଟା ଅଟୋବାଲା ଭାଇର, ଆଗକେ ଆମେ ବ୍ଲଗ୍ରେ ସେଟା ଦେଖବାକେ ପାଇମା। ଆଉ ଜଣେ ବି ସାର୍ ଜଣେ ଆସିଲେ ଅଟୋରେ, ତାଙ୍କର ପର୍ସନାଲିଟି ଦେଖିକରି ବହୁତ ଭଲ ଲାଗଲା, ଲଙ୍ଗ ହେୟାର। ଆଉ ଏଇଟା ଆମେ ଏବେ ଯାଉଛୁଁ, ନିୟର ବାଇ ଏୟାରପୋର୍ଟରେ ଅଛୁ। ଆମର ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ ଏଇଟା ଝାରସୁଗୁଡ଼ାର ଏୟାରପୋର୍ଟ ଅଛେ। ଆଉ ଦେଖୁନ୍ ଆଗର ଜର୍ଣ୍ଣିକେ।
दोस्तों नमस्कार, मेरा नाम पद्ममणि साहू है। मैं झारसुगुड़ा पुराना बस्ती का रहने वाला हूँ। और जैसे कि आज ये भाई मेरे साथ मिले, अमित काफ़ी अच्छा नाम है अमित जी का, तो इनके साथ मिला और इनके बारे में जाना।
अमित मंदोदरे,
इनका यूट्यूब चैनल है और आपका मैं व्यूअर्स भी देखा है, 7K तक इनका व्यूअर्स पहुंच चुका है। और उम्मीद करता हूँ आगे आप बहुत प्यार दें और बहुत like और Subscribe करें इनको।
thank you so very much.
तो बेसिकली मैं ओडिया हूँ, जात में हलवाई हूँ मैं, तो मैं ଓଡ଼ିଆ ଥି ଟିକେ କହିବି। और ଯେନ୍ତା କି ଦାଦା ଯେ ନାନା ପାଟେକର ଗୋଟେ ପିକ୍ଚର ବାହାରିଥି କହୁଥିଲେ, ହେଲେ ମୁଇଁ ଟିକେ ଭାବିଲି କି ମୁଇଁ ତାଙ୍କର ଟିକେ ସାୟଦ ମିମିକ୍ରି କରିବି, ଟିକେ ବେଶୀ ନି, ଟିକେ ହିଁ ଟିକେ ଆଇସି। ଲେକିନ୍ ଯେନ୍ଟା ବି ଯଦି ଭଲ ଲାଗ୍ବା ବେଲେ ଏମାନଙ୍କର ଚ୍ୟାନେଲ୍ ଥି ଲାଇକ୍ ଆଉ ସବସ୍କ୍ରାଇବ୍ କରବ। ଆଉ ଇ ସିନ୍ ଅଛେ, ବେଲ୍ ଆଇକନ୍ ବି ଦବାଇ ଦିଅ।
बेल आइकन के भी क्लिक करो। Thank you so very much.
Scene ଅଛେ ନାନା ପାଟେକରର, पूरा ତାଙ୍କର शहर थी दंगा ही थी, आग लग गया रहता है पूरा सारे शहर में। जो कुछ गुंडे लोगों नेताओं के वो लोग आग लगा दिए रहते हैं, तो वहाँ पे कलम वाली भाई लोग सबको समझाती है कि अरे तुम लोग समझते क्यों नहीं, अरे जिन लोगों ने हमारी बस्ती पे आग लगाई वो ना हिंदू थे ना मुसलमान, वो चंद गद्दार नेताओं के खरीदे हुए गुंडे थे। अरे तुम लोग इन नेताओं के गुंडों के लिए आपस के भाईचारे को क्यों दफना चाहते हो? एक चटकन मारता है उसी में इस्माइल और बोलता है बंद कर अपना ये बकवास, बंद कर अपना ये लेक्चर, असलियत जानना चाहती है, ये देख, ये मेरे मासूम बच्चे, पूछ इनको किसने मारा इनकी माँ को, बता बेटे बता किसने मारी तेरी माँ को, हिंदुओं ने मारा।
धड़ाक। देख इस्माइल, जिन मासूमों को अपना नाम नहीं बता सकते उसे अपने मजहब और धर्म के बारे में किसने बताया? तूने। साले उसे अपनी माँ के कत्ल के बारे में किसने बताया? तूने। देख इस्माइल, जो अपने अपने बच्चे नाम नहीं बता सकते उसे धर्म के और मजहब के बारे में किसने बताया? साले कब तक एक दूसरे के त्योहार में शरीक होते थे, एक दूसरे के सुख दुख बांटते थे। अपने टकले पे गणपति लेकर काय को जाता था? गणपति बप्पा मोरिया काय को नाचता था? हाँ, अल्लाहुम्मा सल्ली अला अला सैयदा मौलाना मोहम्मदीन वो अला सैयदा मौलाना मोहम्मदीन। ये दुरूद शरीफ तेरे को किसने सिखाया? हैं, तेरे बच्चे को कौन पालता है? कांता भाई, ये हिंदू थे, इसको काय को नहीं काटा? असली जानना चाहता ना, इधर आ, इधर आ, ये ले, ये हिंदू का खून, ये मुसलमान का खून। बता अब इसमें हिंदू का कौन सा, मुसलमान का कौन सा? साले बनाने वाले ने इसमें फर्क नहीं किया तो तू कौन होते फर्क करने वाला है? ए, भले ही हम ऊपर वाले को अलग अलग नाम से पुकारते हो, अलग अलग नाम से जानते हो, लेकिन हमारा धर्म एक है, मजहब एक है, इंसानियत। तुम जैसे पखंडी लोग हम धर्म के नाम पे हमारे दिलों में नफरत का जहर नहीं फैला सकते। एक कदम भी तुम्हारे आगे बढ़ाए ना तो तुम्हारे नाकाम कदम काट के तुम्हारे गले में पहना देंगे।
Thank you, thank you दोस्तों।
सबसे पहले मैं जो अपना फीडबैक देना चाहूँगा, ये मैं सुनने के बाद जो मैं फील कर रहा हूँ या जो वर्ड्स मेरे थ्रू निकल रहा है, जेंटा मुई कहबार लगी चाहूछे, जेंटा मोर मन भितरू बाहरुछे कि आर्टिस्ट भाई के एंता मुई गोटे अजनबी जर्नी रे, मोर जर्नी रे गोटे स्ट्रेंजर भाई, स्ट्रेंजर फ्रेंड मोर लाइफ रे बहुत अछन आ गोटे मिलले। ଆଉ ପ୍ଲିଜ ଏଇଟା ହିଁ କହିବି, ମୋର୍ ଲାଗି ନି କହେ କି ମୋର୍ ଚ୍ୟାନେଲ ଲାଗି ନି କହେ କି ପର୍ସନ ଲାଗି କହିବି, ସ୍ପେଶାଲି ଯେନ୍ ସ୍କିଲ୍ସଟା ଅଛେ ସେ ସ୍କିଲ୍ସର ବେନିଫିଟ ଲୋକକେ ମିଲବାର କଥା। ଗୋଟେ ଲୋକ ତାର ଲାଇଫର ସବୁ ଷ୍ଟ୍ରଗଲ୍ସ କେ, ସବୁ ରେସ୍ପନ୍ସିବିଲିଟିଜ କେ ଫୁଲଫିଲ୍ କରୁଛେ, ସେ ଗୋଟେ ବଡ଼ ନେଟୱାର୍କର ବି ହେ, MLM ହେ, MLM networker ବି ହେ ଆଉ ସେ ଅଟୋ ବି ଚଲାଉଛେ, ତାର ସବୁ କାମ କରି କରି ବି ଏତ୍କି ସ୍କିଲ୍ସ ଅଛେ, ତ ସେଟାକେ ପ୍ଲିଜ ହାଇଲାଇଟ୍ କରବାଟା ତ ଏଇଟା ବନଉଛେ ସମସ୍ତଙ୍କର। ଏଇଟା ଦିଲରୁ ଭାଇ, ଯେନ୍ଟା ଦିଲରୁ କହୁଛ ସେ କାମଟା କରବାଟା ବହୁତ ବହୁତ Important ହେ।
Thank you, thank you ଭାଇ, thank you Amit ଭାଇ, thank you.
ଆଉ ଏତ୍କି କହିବି, ବାକି କିଛି ନି କହେ, କିଛି ଆର୍ଟିଫିସିଆଲ ନି, ଯେନ୍ଟା ବି ରିଏଲ ହେ, ଆଉ କିଛି ଅଛି।
रियल है दोस्तों, रियल है।
Thank you so very much audience, video କେ ଦେଖବାର ଲାଗି।
और राजनीति का शायद क्लियर, फिर भी क्लियर नहीं है, लेकिन कोशिश होनी चाहिए।
ଆଗକେ ବହୁତ କିଛି ସାଙ୍ଗେ କର୍ମା, ବହୁତ କିଛି।
Thank you.
ଝାରସୁଗୁଡ଼ା railway station କେ ପହଞ୍ଚିଲି ଆଉ ଏବେ 12:50ରେ, 12:05ରେ ଗାଡ଼ି ଅଛେ ଜମ୍ମୁ ତବି। ତ ଏବେ ମୁଇଁ ଷ୍ଟେସନକେ ଏଣ୍ଟର କରୁଛେ। ତ ଏବେ ମୁଇଁ ପ୍ଲାଟଫର୍ମକେ ଆସିଲି ନା, ତାରପରେ ଏବେ ଆମର ଜର୍ଣ୍ଣିଟା କମ୍ପ୍ଲିଟ୍ ହେବ। ଏଇଟା ଝାରସୁଗୁଡ଼ା ଷ୍ଟେସନରେ ଅଛେ ଆଉ ଆଗରୁ ତ ବହୁତ କ୍ଲିନ୍ ଅଛି ଝାରସୁଗୁଡ଼ା ଷ୍ଟେସନଟା। Train is also coming और अभी मैं झारसुगुड़ा से अभी यहाँ से झारसुगुड़ा से मैं यहाँ से ये जम्मू तवी पकड़ के मुझे ओल्ड दिल्ली उतरना है। ओल्ड दिल्ली से उतरने के बाद फिर मैं मेट्रो लेके इधर से मैं आगे की जर्नी कंप्लीट करूँगा। फिलहाल मैं झारसुगुड़ा में हूँ और मेरा ट्रेन भी आ चुका है। ତ ଟ୍ରେନ୍ରେ ଆସିଲେ, ଟ୍ରେନ୍ରେ ବସନୁ ଆଉ ଆଗକେ ଜର୍ଣ୍ଣିଟା କମ୍ପ୍ଲିଟ୍ ହେବା। ତାରପରେ ଦେଖମା ଜର୍ଣ୍ଣି କେ ଆଗକେ କାଣା ଅଛେ ଯେ ଜର୍ଣ୍ଣିରେ। ରାଇଟ୍ ଟାଇମ୍ରେ ଗାଡ଼ିଟା ଅଛେ, 12:05 ଥିଲା, 12:06ରେ ଏବେ ଗାଡ଼ିଟା ଛାଡ଼ଲା। ଆଉ ଏଇଟା ଆମେ ବାହାରୁଛୁ ଏଇଟା ଝାରସୁଗୁଡ଼ାରୁ, ମୁଇଁ ଦିଲ୍ଲୀ ଯାଉଛେଁ। ଦିଲ୍ଲୀ ପରେ ବାକି ଏଇ ଜର୍ଣ୍ଣି ପରେ ଆଉ ବହୁତ ସାରା ଭିଡ଼ିଓଜ ମୋର ୟୁଟ୍ୟୁବ୍ ଚ୍ୟାନେଲରୁ ସ୍ନୋବେରୀ ପ୍ରକାଶ ଦେଖିବାକେ ପାଇବେ। ବହୁତ ସାରା ଗରମି ଅଛେ ଏଇନା, ତ ଜର୍ଣ୍ଣି ବହୁତ ଭଲ ରହିବା। ଆଉ ଆପଣମାନେ ବି ଭଲସେ ଥାଉନ୍, ଏନ୍ଜୟ କରୁନ୍ ଆଉ ଆଗକେ ମୋର ଭିଡ଼ିଓ ସବୁକେ ଦେଖବାର୍ ଲାଗି ୱେଟ୍ କରୁନ୍ ଆଉ ବହୁତ କିଛି ଦେଖମା। ବାକି ଭ୍ୟୁଜ୍ ଏବେ ମୁଇଁ ଦେଖାଉଛେ ଆମ ଷ୍ଟେସନ। ତ ଯିଏ ବି ଆମର ଝାରସୁଗୁଡ଼ା ଆସିଥିବେ ବହୁତ ଭଲସେ ଜାଣିଥିବେ ଷ୍ଟେସନ ଆଉ ବହୁତ ହାଇଲି ମଡିଫାଇ ହେଇଗଲାନ ଷ୍ଟେସନରେ, ବହୁତ ଚେଞ୍ଜେସ୍ ବି ହେଇଯାଇଛେ, ବହୁତ ୱାର୍କ ହେଇଯାଇଛେ। କାହିଁକି ବହୁତ ଟାଇମ୍ ହେଲାନ ନି ଆସିଥିଲି ଝାରସୁଗୁଡ଼ା ଷ୍ଟେସନ। ରାଉରକେଲା ଷ୍ଟେସନରେ ହିଁ ମୁଇଁ ଇଏ କରୁଥିଲି। ବାକି ଆମର ଝାରସୁଗୁଡ଼ା ଷ୍ଟେସନର ଆଉ କିଛି ଜିନିଷ ବି ଦେଖାବି ଯେନ୍ଟାକି ଆମର ଫେଭରେଟ୍। ଏଇଟା ଆମେ ଟ୍ରାଭେଲ୍ କରୁଛୁ ଆମର ଜର୍ଣ୍ଣି। ଆଉ ଆଗକେ ଆମେ ଝାରସୁଗୁଡ଼ା ପରେ ଆମେ ଯିମା ଦିଲ୍ଲୀକେ, ଜର୍ଣ୍ଣି କର୍ମା। ଆଉ ଆମର ଜର୍ଣ୍ଣିଟା ଆଗକେ ଆମେ କଣ୍ଟିନ୍ୟୁ କର୍ମା। Do not to କରିବେ ସରିଲା ପରେ ଏଇଟା ଆମର ସୁନ୍ଦରଗଡ଼ି ଫ୍ୟାମିଲି ଜଣେ ଭେଟ ହେଇଗଲେ, ଯିଏନେ ଖାଉଛନ୍ ଆଉ ମତେ ଭାତ ବି ଦେଲେ, ତ ବହୁତ ଭଲ ଲାଗଲା। ଭାତ ଖାଇବାର ଇଚ୍ଛା ବି ବହୁତ ଥିଲା, ତ ଭାତଟା ଖାଉଛେଁ। ଏଇଟା ତ ଏବେ ଆମେ ବର୍ତ୍ତମାନ ରାଉରକେଲା ପହଞ୍ଚିଛୁ। ଏବେ ମୁଇଁ ଲଞ୍ଚ ବି କରି ସାରିଲିନ। ବର୍ତ୍ତମାନ ଏବେ ଆମେ ପହଞ୍ଚି ଗଲୁ, ଏଇଟା ହଟିଆ ଷ୍ଟେସନରେ ଅଛୁ। ଆଉ ଏখানে ହେଇଯାଇଛି ଆପ୍ରକ୍ସ 5:16, 5:16 ହେଇଯାଇଛି। ହଟିଆ ପରେ ଅଛେ ନେକ୍ସଟ ରାଞ୍ଚି, ଆଉ ରାଞ୍ଚି ପରେ ଫିର ଅଦର ଷ୍ଟେସନ ଗୁରା ଅଛେ। ଅନ୍ the we journey ଅଛେ। ଆଉ କାଲି ପହଞ୍ଚୁନ୍ ପହଞ୍ଚୁନ୍ ତ ମତେ ରାତିରେ 9 ବଜିଯିବା। ସବୁ କିଛି ବ୍ଲଗ୍ରେ ଦେଖମା। ଷ୍ଟେସନ ବହୁତ ବଢ଼ିଆ ଲାଗୁଛେ, ଖାଲି ବି ଅଛନ୍, କୋଭିଡ କ୍ରାଇସିସ୍ ତ କିଛି ଜଣା ନି ପଡ଼ବା। ବାକି ଫାର୍ଷ୍ଟ କେତେ ଦିନ ପରେ ଜର୍ଣ୍ଣି ଅଛେ ଆଉ ମିସ୍ କରୁଛନ୍ ଘର ଲୋକକେ ବି ବହୁତ। ଏଇଟା ଏବେ ହେଲା ରାତ ଆଉ ଏବେ ଆମେ ପହଞ୍ଚିଛୁ ମୁରି ଜଙ୍କସନ। ଏବେ ଗାଡ଼ି ଅନ୍ the we ଅଛେ ଆଉ ଗୋଟେ ପ୍ଲାଟଫର୍ମରେ ଗାଡ଼ି ରହିବା ବି। ଆଉ ଏବେ ଶୋଇଥିଲି, ଉଠଲି ଆଉ ବାକି ଜର୍ଣ୍ଣି କେ ଆଗର ବ୍ଲଗ୍ରେ ଦେଖମା। ତ ଆପଣମାନେ ଯଦି ନୂଆ ଅଛନ୍, ନୂଆ ଦେଖୁଛନ୍, ତାହେଲେ ମୋର ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେଉଛନ୍, ତାକି ଏନ୍ତା ବି ବ୍ଲଗ୍ ଭିଡ଼ିଓଜ ମୋ ଲାଇଫ୍ର ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି। ଆଜି ହେଲା another day, early morning about 5:15 ଆଉ ଜର୍ଣ୍ଣିଟା କଣ୍ଟିନ୍ୟୁ ଚାଲିছে। ଏବେ ଫ୍ରେଶ ହେବି ଆଉ ଫ୍ରେଶ ହେଇ ସାରିଲା ପରେ ବାକି ଭିଡ଼ିଓଜ କେ। Another new city, new place and new location. Early morning city so station start କରୁଛୁ। ଏଟା ଅର୍ଲି ମର୍ଣ୍ଣିଂ ଏଟା ପହଞ୍ଚିଛୁ ଆଉ ଗୋଟେ ଅଦର ଷ୍ଟେଟ୍ କେ। ଏଟା ଆମେ ଏବେ ୟୁପିରେ ଅଛୁ ଆଉ ଆଜି 9ଟାରେ ମୋର ଗାଡ଼ି ରାତିରେ ପହଞ୍ଚିଯିବ।
ଏଇଟା ଫ୍ରେଶ୍ ଅପ୍ ହେଇ ସାରିଲା ପରେ ଟିକେ ବାହାରର ଭ୍ୟୁ, ଯେନେ ଗାଡ଼ିଟା ଅଟକିଛେ, ଦେଖିପାରୁଥିବେ। ବ୍ୟାକ୍ ସାଇଡ଼୍ରେ ବହୁତ ବଡ଼ ବଡ଼ ହ୍ୱାଇଟ୍ ଶିଶୁ ଗଛ ଅଛି, ଯେନ୍ଟାକି ଆମେ ଶିଶୁ ଗଛ କହେସୁଁ ଆମର ଲାଙ୍ଗୁଏଜରେ। And very good morning to you all, beautiful peoples. Have a beautiful day.
पानी पानी।
ବର୍ତ୍ତମାନ ଏବେ ଆମେ ଇଲାହାବାଦ ୟମୁନା ବ୍ରିଜକେ କ୍ରସ୍ କରୁଛୁ। ଆଉ ଆମର ବହୁତ ସାରା ଲୋକ ଆମର ଓଡ଼ିଶାରୁ ଇଲାହାବାଦକେ, ଗଙ୍ଗାକେ ଆଏସନ୍ ତାଙ୍କର କାର୍ଯ୍ୟ ଲାଗି। ତ ଏନ୍ତା ହିଁ ବ୍ୟୁଟିଫୁଲ ଜାଗାକେ, ବ୍ୟୁଟିଫୁଲ ଲୋକେସନ୍ସକେ, ବ୍ୟୁଟିଫୁଲ ଜିନିଷ ଗୁଡ଼ାକେ, ଭ୍ୟୁଜ୍ ଗୁଡ଼ାକେ ଦେଖିକରି ମୋର୍ ଜର୍ଣ୍ଣିଟା କମ୍ପ୍ଲିଟ୍ ହେଲା। ଆଉ ଏବେ ଆମେ କିଛି ସମୟ ଭିତରେ ଇନୁ 8 ଘଣ୍ଟାର ଡିଷ୍ଟାନ୍ସ ଅଛି ଦିଲ୍ଲୀର, ତାରପରେ ଆମେ ଦିଲ୍ଲୀ ପହଞ୍ଚିଯିମୁ। ତ ଦେଖୁନ୍ ଭିଡ଼ିଓକେ ଆଗକେ। ଏବେ ଆମର ଗାଡ଼ି ପହଞ୍ଚିଲା ଓଲ୍ଡ ଦିଲ୍ଲୀ ଷ୍ଟେସନକେ। ଆଉ କିଛି ସମୟ ଭିତରେ ଆମେ ଓହ୍ଲାମୁ ଏ ଭିତରୁ। ଆଉ ବାକି କେ ମୁଇଁ ବ୍ଲଗ୍ କେ ଏଣ୍ଡ କଲେ ମୁଇଁ ସବୁ ଜିନିଷକେ 9:24 ହଉଛେ ଏଇଟା। ଆମେ ଏଖେନ୍ ଆସିକରି ଦିଲ୍ଲୀ ପହଞ୍ଚିଲୁ। ବହୁତ ଲମ୍ବା ଜର୍ଣ୍ଣି ରହିଲା, ଭଲ ଜର୍ଣ୍ଣି ବି ରହିଲା। ଫର୍ଷ୍ଟ ଟାଇମ୍ ଏ ଟ୍ରେନରେ ମୁଇଁ ଟ୍ରାଭେଲ୍ କଲି ଜମ୍ମୁ ତବିରେ। ତ ଏବେ ଏଇନୁ ମତେ ଏବେ ମୋ ରୁମ୍କେ ଯିବାର ଅଛି, ତ ବାକି ଜିନିଷ ମୁଇଁ ସେୟାର କରିବି। ଜର୍ଣ୍ଣିଟା ଏବେ ଆମେ ଉପରକେ ଚଢ଼ବାର ଅଛେ, ସେନୁ ଆଗକେ ଯିବାର ଅଛେ। ଫାଇନାଲି ଆମେ ଏବେ ଓଲ୍ଡ ଦିଲ୍ଲୀ ରେଲୱେ ଷ୍ଟେସନକେ ପହଞ୍ଚି ଗଲୁ। 9:24ରେ ଗାଡ଼ିଟା ପହଞ୍ଚିଲା। ଏବେ ମୁଇଁ ରୁମ୍କେ ବାହାରବି ଆଉ ବାକି ମେମୋରିଜ୍କେ ଦେଖମା। ଚାଲୁ। ଟ୍ରେନ୍ନୁ ଓହ୍ଲାଲା ପରେ ଏବେ ଲୋକାଲ କନଭେନ୍ସ, ଲୋକାଲ ବସ୍ରେ, ଦିଲ୍ଲୀର ଗଭର୍ଣ୍ଣମେଣ୍ଟ ବସ୍ରେ ଆଗର ଜର୍ଣ୍ଣିକେ ଆମେ ଘରକେ ଯାଉଛେଁ। ଏଇଟା ଆମେ କନଟ୍ ପ୍ଲେସ୍ ନ୍ୟୁ ଦିଲ୍ଲୀ କେ ଦେଖୁଛୁଁ ଭିଡ଼ିଓରେ। ଦିଲ୍ଲୀର ବହୁତ ହି ପୋର୍ସ ଆଉ VVIP area, ଯେନେ ସବୁଠୁ ବେଶୀ କ୍ରାଉଡ୍ ରହେସି, ସବୁ ସର୍ଭିସେସ୍ ଏନେ ପାଇପାରବେ। କେବେ ବି ଯଦି ଦିଲ୍ଲୀ ବୁଲି ଆସିବେ ହେଲେ କନଟ୍ ପ୍ଲେସ୍ ଆସିବାର ଲାଗି ନି ଭୁଲବେ। ଆଉ ଆଗକେ ମୋର୍ ବ୍ଲଗ୍ରେ, ମୋର୍ ଚ୍ୟାନେଲ୍ରେ ଦିଲ୍ଲୀକେ ଏକ୍ସପ୍ଲୋର କର୍ମା। ଦିଲ୍ଲୀର ଯେତ୍କି ଜାଗା ହେଇପାରବା ମୁଇଁ ଆପଣମାନକେ ବ୍ଲଗ୍ ଥ୍ରୁରୁ ଆପଣଙ୍କର ପାଖକେ ଆନବି। ଆଶା କରବି ଆଜିର ବ୍ଲଗ୍ଟା ଆପଣକେ ଭଲ ଲାଗିଥିବା। ବ୍ଲଗ୍ଟା କେନ୍ତା ଲାଗଲା, ଭିଡ଼ିଓଟା କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟ କରି କରି ବତାବେ। ଭିଡ଼ିଓଟା ଭଲ ଲାଗଲେ ଆଗକେ ବି ନିଜର ଗ୍ରୁପ୍ ଲିଙ୍କକେ ସେୟାର କରବେ। ଆଉ ମୋ ଚ୍ୟାନେଲ୍କେ ଏଖେନ୍ ଯାକ ସବସ୍କ୍ରାଇବ୍ ନିହା କରୁଥିଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେଉ। ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଆମେ ଦେଖୁଛୁଁ, ଏଇଟା ଗୋଟେ ବହୁତ ବଡ଼ 5 ଷ୍ଟାର ହୋଟେଲ ହେ, ରେଡିସନ୍ ବ୍ଲୁ, ଦିଲ୍ଲୀର ବହୁତ ଲକ୍ଜରୀ ହୋଟେଲ ହେ। ତ ଏନ୍ତା ହିଁ ମୋର୍ ଜର୍ଣ୍ଣିର ମେମୋରିଜ୍ ଥିଲା, ଜର୍ଣ୍ଣିଟା କମ୍ପ୍ଲିଟ୍ ହେଲା। ଭିଡ଼ିଓକେ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇଟା ରୁମ୍କେ ପହଞ୍ଚିଲି ଆଉ ମୋର୍ ସବୁ ରୁମମେଟ୍ସ, ମୋର୍ ସବୁ ଟିମ୍, ରବିକାନ୍ତ ଭାଇ ବଢ଼ିଆ ବ୍ରେଡ୍ ଅମଲେଟ୍ ବନେଇଥିଲା, ଖାଇଲୁ। ଆଉ ଏଇଟା ହିଁ ଆମର ଜର୍ଣ୍ଣି। ଭିଡ଼ିଓକେ ଦେଖବାର୍ ଲାଗି ବହୁତ ବହୁତ ଧନ୍ୟବାଦ।